ଶ୍ରାବଣ ମାସ ହେଉଛି ଏକ ପବିତ୍ର ମାସ। ଶ୍ରାବଣ ମାସ ସାରା ସମସ୍ତ ଶୈବପୀଠଗୁଡ଼ିକ ଚଳଚଞ୍ଚଳ ହୋଇଥାଏ। ଶ୍ରାବଣ ମାସ ଆରମ୍ଭ ହୋଇଗଲେ ଗାଁଠୁ ସହର ରାସ୍ତାରେ ସବୁଠି ଦେଖିବାକୁ ମିଳିଥାଏ କାଉଡ଼ିଆମାନଙ୍କୁ। ମହିଳା କିମ୍ବା ପୁରୁଷ କାହା ମଧ୍ୟରେ ଭେଦଭାବ ଜାତି ବାରଣ ନ କରି ଏକ ମନ ଏକ ପ୍ରାଣ ହୋଇ ସମସ୍ତେ ଯାଇଥାନ୍ତି କାଉଡ଼ିଆ ବେଶ ଧରି। କାନ୍ଧରେ ପାଣିଭାର, ପାଦରେ ଘୁଙ୍ଗୁର ବାନ୍ଧି ଖାଲି ପାଦରେ ବାଟ ଚାଲିଥାନ୍ତି ଏମାନେ। ରାସ୍ତା ସାରା ବୋଲବମ୍ ନାରା ଦେଇ ବାଟ ଚାଲିଥାନ୍ତି। ପ୍ରଭୁ ମହାଦେବଙ୍କ ମସ୍ତକରେ ଜଳାଭିଷେକ କଲେ କାଉଡ଼ିଆମାନଙ୍କୁ ଆଶୀର୍ବାଦ ମିଳିଥାଏ ଏବଂ କରିଥିବା ମାନସିକ ପୂରଣ କରିବା ନିମନ୍ତେ ପ୍ରତିବର୍ଷ ଶ୍ରାବଣ ମାସ ଆସିଲେ ପ୍ରତି ସୋମବାର ଦିନ ମହାଦେବ ପୀଠକୁ ପାଣିଭାର ନେଇଯାଇଥାନ୍ତି କାଉଡ଼ିଆମାନେ। ସେହିପରି ବୁଗୁଡ଼ାର ଗୁପ୍ତେଶ୍ୱର ପୀଠରେ ଆଜି ସୋମବାର ଥିବାରୁ ଭକ୍ତଙ୍କର ପ୍ରବଳ ଭିଡ଼ ଥିବା ଦେଖିବାକୁ ମିଳିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍। ଶ୍ରାବଣ ମାସ ହେଉଛି ଏକ ପବିତ୍ର ମାସ। ଶ୍ରାବଣ ମାସ ସାରା ସମସ୍ତ ଶୈବପୀଠଗୁଡ଼ିକ ଚଳଚଞ୍ଚଳ ହୋଇଥାଏ। ଶ୍ରାବଣ ମାସ ଆରମ୍ଭ ହୋଇଗଲେ ଗାଁଠୁ ସହର ରାସ୍ତାରେ ସବୁଠି ଦେଖିବାକୁ ମିଳିଥାଏ କାଉଡ଼ିଆମାନଙ୍କୁ। ମହିଳା କିମ୍ବା ପୁରୁଷ କାହା ମଧ୍ୟରେ ଭେଦଭାବ ଜାତି ବାରଣ ନ କରି ଏକ ମନ ଏକ ପ୍ରାଣ ହୋଇ ସମସ୍ତେ ଯାଇଥାନ୍ତି କାଉଡ଼ିଆ ବେଶ ଧରି। କାନ୍ଧରେ ପାଣିଭାର, ପାଦରେ ଘୁଙ୍ଗୁର ବାନ୍ଧି ଖାଲି ପାଦରେ ବାଟ ଚାଲିଥାନ୍ତି ଏମାନେ। ରାସ୍ତା ସାରା ବୋଲବମ୍ ନାରା ଦେଇ ବାଟ ଚାଲିଥାନ୍ତି। ପ୍ରଭୁ ମହାଦେବଙ୍କ ମସ୍ତକରେ ଜଳାଭିଷେକ କଲେ କାଉଡ଼ିଆମାନଙ୍କୁ ଆଶୀର୍ବାଦ ମିଳିଥାଏ ଏବଂ କରିଥିବା ମାନସିକ ପୂରଣ କରିବା ନିମନ୍ତେ ପ୍ରତିବର୍ଷ ଶ୍ରାବଣ ମାସ ଆସିଲେ ପ୍ରତି ସୋମବାର ଦିନ ମହାଦେବ ପୀଠକୁ ପାଣିଭାର ନେଇଯାଇଥାନ୍ତି କାଉଡ଼ିଆମାନେ। ସେହିପରି ବୁଗୁଡ଼ାର ଗୁପ୍ତେଶ୍ୱର ପୀଠରେ ଆଜି ସୋମବାର ଥିବାରୁ ଭକ୍ତଙ୍କର ପ୍ରବଳ ଭିଡ଼ ଥିବା ଦେଖିବାକୁ ମିଳିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।